ସରକାରଙ୍କର ଗୋଟେ ଫ୍ଲାଗସିପ୍ ଯୋଜନା, କେନ୍ଦ୍ର ସରକାରଙ୍କର Prime Minister's School for Rising India, ପି ଏମ୍ ଶ୍ରୀ, ଏବଂ ସେଥିରେ ସମୟ ଅନୁସାରେ ତାଳ ଦେଇ ଚାଲିବା ପାଇଁ ଆମ ପିଲାମାନଙ୍କର ଯାହା ଯାହା ଦରକାର, ଭିତ୍ତିଭୂମିଠୁ ଆରମ୍ଭ କରି ଆନୁଷଙ୍ଗିକ ଶିକ୍ଷାର ବ୍ୟବସ୍ଥା ଯାହା ଯାହା ଦରକାର ସେଥିରେ କରାଯାଇଛି। ସେଥିରେ ଆମେ ଭଲ ମ୍ୟାଗାଜିନ୍ଠୁ ଆରମ୍ଭ କରି ଯୋଗ ଶିକ୍ଷକ ପର୍ଯ୍ୟନ୍ତ, ସ୍ପୋର୍ଟସ୍ ଇକ୍ୱିପମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା ଏଥିରେ ଅଛି। ଏବଂ National Education Policy 2020 ଅନୁସାରେ ଆମେ ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ଆମ ପିଲାମାନଙ୍କର ସେ ବ୍ୟବସ୍ଥା। ଏବଂ ଇଏ ବ୍ଲକରେ ପ୍ରଥମ ସ୍କୁଲ ଯାହାକି ପି ଏମ୍ ଶ୍ରୀରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ତା'ର ଗୋଟେ ପର୍ଯ୍ୟାୟ ଏବଂ ମୁଁ ଭାବୁଛି ଆସନ୍ତା ଦିନରେ ଭିତ୍ତିଭୂମି ସହିତ ଗୁଣବତ୍ତା ସମ୍ପନ୍ନ ଶିକ୍ଷା କିଭଳି ଏଠି ପିଲାମାନେ ପାଇବେ, ସେ ଦିଗରେ ସମସ୍ତେ ଆମେ ଦୃଷ୍ଟି ଦେବା। ଏବଂ ମୁଁ ପୁରା ଭରସା ରଖିଛି ଏଇଠୁ ହିଁ ମେଧାବୀ ଛାତ୍ରମାନେ ବାହାରି ପାରିବେ। ଏବଂ ପୁରା ବଡ଼ଚଣାରେ ଯେଉଁ 62 ହାଇସ୍କୁଲ ଅଛି, ଆଶା ତ କରିବି ସମସ୍ତେ ଭଲରେ ଭଲ ରେଜଲ୍ଟ କରନ୍ତୁ ଏବଂ ତାଙ୍କ ଉତ୍ତମ ଭବିଷ୍ୟତ କାମନା କରୁଛି। କିନ୍ତୁ ଯାହା ସରକାରଙ୍କର ଯୋଜନା ଅଛି, ସେ ଯୋଜନା ଅନୁସାରେ ଆମେ ବି ଆମ ପିଲାମାନଙ୍କୁ ଗ୍ଲୋବାଲି କମ୍ପିଟ୍ କରିବା ପାଇଁ ସୁବିଧା ଦେଇପାରିବା ପି ଏମ୍ ଶ୍ରୀ ମାଧ୍ୟମରେ, ମୋର ବିଶ୍ୱାସ।
ପି ଏମ୍ ଶ୍ରୀ ବିଦ୍ୟାଳୟ ଯାହାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଯେ କିଭଳି ଭାବରେ ବିକଶିତ ଭାରତ ସମ୍ଭବ ହେବ। ଯେଉଁ ପିଲାମାନେ ଆମର ଭବିଷ୍ୟତ, ସେଇ ପିଲାମାନଙ୍କୁ ନେଇକରି ଗଠିତ ସ୍କୁଲର ପ୍ରତ୍ୟେକ ବ୍ଲକରୁ ଗୋଟିଏ ଗୋଟିଏ ସ୍କୁଲକୁ ପି ଏମ୍ ଶ୍ରୀ ବିଦ୍ୟାଳୟ ଭାବେ ଘୋଷଣା କରାଯାଇଛି ଏବଂ ତା ଦ୍ୱାରା ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ନିଜକୁ ଗଢ଼ି ତୋଳିବେ, ଯାହାଫଳରେ ଗୋଟେ ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ।
ଆପଣ
ଆମର କର୍ତ୍ତବ୍ୟ ହେଉଛି ଯେ ପିଲାମାନେ କିଭଳି ଭାବରେ ଆଗକୁ ବଢ଼ିବେ। ତେଣୁ ଯିଏ ଯେଉଁଥିରେ ଭଲ କରୁଛି ତାକୁ ଆଗକୁ ନେବାର କାମ ହେଉଛି ଆମର। ତେଣୁ ସେଇଥିପାଇଁ ଆମେମାନେ ଅଛେ। ତେଣୁ ସେଥିପାଇଁ ଆମେମାନେ ଯେତିକି ଚେଷ୍ଟା କରିବା କଥା ଆମେ ଚେଷ୍ଟା କରୁଛୁ, ଯାହାଦ୍ୱାରା ପିଲାମାନେ ମଧ୍ୟ କେବଳ ଜିଲ୍ଲା ନୁହେଁ, ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରକୁ ମଧ୍ୟ ପିଲାମାନେ ଯାଉଛନ୍ତି ଏବଂ ସେଠି ତାଙ୍କର ପ୍ରତିଭା ସେମାନେ ପରାକାଷ୍ଠା ଦେଖାଇ ପାରୁଛନ୍ତି।
ସାର୍, ପ୍ରତ୍ୟେକ
କେବଳ ଖାଲି ଯେ ପି ଏମ୍ ଶ୍ରୀ ନୁହେଁ, ଆ ପୂର୍ବରୁ ବି ସବୁ ସପ୍ତାହର ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ପିରିୟଡ଼ ଗୁଡ଼ିକ ଅଛି, ସେଥିରେ ଯେଉଁ ଆମର ଅଛି ଆକାଂକ୍ଷୀ ପରିଷଦ, ସେ ଆକାଂକ୍ଷୀ ପରିଷଦରେ ଜିଜ୍ଞାସା ହେଉ, କୌଶଳୀ ହେଉ, କ୍ରୀଡ଼ାଙ୍ଗନ କିମ୍ବା ସାହିତ୍ୟ ସୃଜନୀ, ସେଇଗୁଡ଼ି ପିରିୟଡ଼ ଗୁଡ଼ିକରେ ପିଲାମାନଙ୍କର ଯେଉଁଥିରେ ଯେଉଁ ପ୍ରତିଭା ଅଛି ତାକୁ ହିଁ ଆଗକୁ ନେବା ପାଇଁ ଚେଷ୍ଟା କରାଯାଉଛି।
ହେଉଛି ବିଶ୍ୱରେଖା ପଣ୍ଡା, ପି ଏମ୍ ଶ୍ରୀ ବର୍ଷଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ।
ଆପଣଙ୍କ ବିଦ୍ୟାଳୟରେ ପ୍ରିୟ
ଆମ ବିଦ୍ୟାଳୟ ଏଇ ବର୍ଷଣା ବ୍ଲକରେ ପ୍ରଥମ ପି ଏମ୍ ଶ୍ରୀ ବିଦ୍ୟାଳୟ ରୂପେ ପରିଗଣିତ ହୋଇଛି। ତ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାକୁ ନେଇ ଏକ ମେଳା ମଧ୍ୟ କରିଥିଲେ, ଯେଉଁଥିରେ ରହିଛି ଆମର ଆକାଂକ୍ଷା ମେଳା ମଧ୍ୟ ରହିଥିଲା। ଏହି ମେଳା ଆମ ସହିତ ମେଳା ପାଇଁ ମୁଁ ପ୍ରଥମେ ମୋର ପ୍ରଧାନ ଶିକ୍ଷକଙ୍କୁ ମୋର ଧନ୍ୟବାଦ ଅର୍ପଣ କରିବି। ତା ସହିତ ଆମ ସମସ୍ତ ମ୍ୟାମ୍ ସାର୍ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ଏହି ମେଳାରେ ଆମର ଥିଲା ବହୁତ ସବୁ ଷ୍ଟଲ୍ ପଡ଼ିଥିଲା, ଯେପରିକି ଜିଜ୍ଞାସା, ସୃଜନୀ, କୌଶଳୀ, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ। ଆମର ଏପଟେ ମଧ୍ୟ ଫୁଡ଼୍ ଷ୍ଟଲ୍ ମଧ୍ୟ ପଡ଼ିଥିଲା। ଏଥିରେ ପିଲାମାନେ ନିଜର ପ୍ରତିଭା ଦର୍ଶନ ଦେଖେଇଲେ ମଧ୍ୟ, ଆମ ଜଜମେଣ୍ଟ ମଧ୍ୟ ହୋଇଥିଲା, ସେଥିରେ ସମସ୍ତେ ମଧ୍ୟ ଦିଆହେଲା, ପୁରସ୍କାର ବିତରଣ କରାହେଲା। ତେଣୁ ମୁଁ ମୋର ଏଇ ମେଳା ପାଇଁକି ଏଥିରେ ପିଲାମାନଙ୍କର ଚିନ୍ତନ ଶକ୍ତି ମଧ୍ୟ ବୃଦ୍ଧି ପାଇଲା। ତେଣୁ ମୁଁ ମୋ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିବି। ଧନ୍ୟବାଦ।